ଏସ୍ଏଚ୍ଜିରୁ ମିଳିଲା ରୋଜଗାର ବାଟ, ପରିବାର ଚଳାଇବା ହେଲା ସହଜ। ଇଏ ହେଲେ ବୁର୍ଲା ସହରର ଜାହ୍ନବୀ ପଶାୟତ। ପରିବାରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ 2017 ମସିହାରେ ଆଖପାଖର କିଛି ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱାମୀଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବା ପାଇଁ ଜାହ୍ନବୀ ନିଜ ଏସ୍ଏଚ୍ଜି ମାଧ୍ୟମରେ ବିଭିନ୍ନ କାମ ହାତକୁ ନେଲେ। ପ୍ରଥମେ ଛୋଟମୋଟ କାର୍ଯ୍ୟକ୍ରମରେ ଖାଦ୍ୟ ତିଆରି କରି ପରସିବା ଦାୟିତ୍ୱ ତୁଲାଉଥିଲା ଜାହ୍ନବୀଙ୍କ ଗ୍ରୁପ୍। ଆଉ ଏହାଦ୍ୱାରା କିଛି କିଛି ଟଙ୍କା ବି ରୋଜଗାର କରୁଥିଲେ।
ସମସ୍ତେ ଆଖପାଖ ଲୋକ ଆସିକି କହିଲେ କି ଆମେ ଯେତେବେଳେ ଏଇ ଗଭର୍ଣ୍ଣମେଣ୍ଟର ଜିନିଷ ଗୁଡ଼ାକ ନାଇଁ ହେଇଥାଏ ଏତ୍କି, ସେତେବେଳେ ସମସ୍ତେ ଚାହିଁଲେ କି SHG କରିକିରି ସମସ୍ତେ ମିଶିକିରି ଆମେ କିଛି କର୍ମା। ମୋର ପାଖେ ସବୁଦିନ ଆସିକି କହିଲେ। ତାପରେ ଆମର ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେତେବେଳେ 2017ରେ ଷ୍ଟାର୍ଟ ନାଇଁ ହେଇଥାଏ କି SHG ମାନେ ଗଠନ କରିବା ଲାଗି। ତାପରେ ଲାଷ୍ଟ ଆଡ଼କେ 2017ର ସେମାନେ କି 18 ପାଖାପାଖି କହିଲେ SHG ଗଠନ କରିବା ଲାଗି।
ଛୋଟମୋଟ କାର୍ଯ୍ୟକ୍ରମରେ ଖାଦ୍ୟ ପ୍ରସ୍ତୁତ କରି ଧୀରେ ଧୀରେ ପ୍ରତିଷ୍ଠିତ ହେଲେ ଜାହ୍ନବୀ ଓ ତାଙ୍କ ଗ୍ରୁପ୍। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି କ୍ୟାଫେ ପରିଚାଳନା ଦାୟିତ୍ୱ ମିଳିଲା ଜାହ୍ନବୀଙ୍କୁ। ବୁର୍ଲା ସହରରେ ଥିବା ପ୍ଲାନେଟୋରିୟମରେ ମିଶନ ଶକ୍ତି କ୍ୟାଫେ ଚଳାଉଛନ୍ତି ଜାହ୍ନବୀଙ୍କ ଏସ୍ଏଚ୍ଜି। 6 ଲକ୍ଷ ଟଙ୍କାର ଲୋନ୍ ନେଇ ସାଇବାବା ଏସ୍ଏଚ୍ଜି ଏହି କ୍ୟାଫେ ଆରମ୍ଭ କରିଛି।
ୟା ଆଗରୁ 2017ରେ, 2018ରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ UGCର ଟେଣ୍ଡର ପାଇଥିଲୁ ୟୁନିଭର୍ସିଟି। ସେଟା ବହୁତ ବଢ଼ିଆ, ତାଙ୍କର ମନ୍ଥଲି ଥିଲା, ଆମକୁ ମନ୍ଥଲି ଦେଉଥିଲେ ସେମାନେ। ଯେତିକି ଜଣ UGCରେ କୋର୍ସ କରିବା ଲାଗି ଲେକ୍ଚର ଆସୁଥିଲେ, ସେ ଅନୁସାରେ ଆମକୁ ବିଲ୍ ଦିଆଯାଉଥିଲା। ପ୍ରତି ମାସ ତାଙ୍କର ହେଇଯାଉଥିଲା ବିଲ୍ରେ 2 ଲକ୍ଷ, 2.5 ଲକ୍ଷ। ତାପରେ ଇଣ୍ଡକ୍ସନ୍ ପ୍ରୋଗ୍ରାମ କଲୁ, ତାପରେ ଆଉ ଗୋଟେ ତାଙ୍କର ପ୍ରୋଗ୍ରାମ ୱାର୍ଲଡ ବ୍ୟାଙ୍କ ପ୍ରୋଗ୍ରାମ ହେଲା, ସେଟା ବି କଲୁ। ପ୍ରିନ୍ସିପାଲ ମିଟ୍, ସବୁ ପ୍ରୋଗ୍ରାମରେ ଆମେ ୟୁନିଭର୍ସିଟିର ଖାଇବାକୁ ଦେଇଛୁ।
ଏସ୍ଏଚ୍ଜିରେ ନାଇଁ ମିଶବାର ଆଗରୁ ତ ଘରେ ଖାଲି ରନ୍ଧା ବଢ଼ା, ଛୁଆ ପିଲାରେ ବିଜି ରହୁଥିଲେ। ଏବେ ଇନକେ ଆସିଲା ବେଲେ 2 ପଇସା କମଉଛୁ ଆଉ।
ପ୍ରତିଦିନ ସକାଳୁ ନିଜ ଘର କାମ ସାରି କ୍ୟାଫେକୁ ଚାଲି ଆସନ୍ତି ମହିଳାମାନେ। ଏଠାରେ ପ୍ରତିଦିନର ମେନ୍ୟୁ ଅନୁସାରେ ଖାଇବା ପ୍ରସ୍ତୁତିରେ ଲାଗିପଡ଼ନ୍ତି। ରକମ ରକମର ଖାଦ୍ୟ ପ୍ରସ୍ତୁତ କରନ୍ତି। ଦିନ ଓ ରାତି ପାଇଁ ଭିନ୍ନ ଭିନ୍ନ ମିଲ୍ ଓ ଜଳଖିଆ ପ୍ରସ୍ତୁତ କରନ୍ତି ମହିଳାମାନେ। ଏହାଦ୍ୱାରା ଯାହା କିଛି ରୋଜଗାର କରନ୍ତି, ସେଥିରେ ଋଣ ଶୁଝିବା ସହ ଗ୍ରୁପର ପ୍ରତ୍ୟେକ ମହିଳା ବେଶ୍ କିଛି ରୋଜଗାର ବି କରିପାରୁଛନ୍ତି।
9ଟା ଭିତରେ ସବୁ ଘର କାମ ସାରିବାକୁ ପଡୁଛି। ଘର ମାନେ ହଜବେଣ୍ଡର କଥା ବୁଝିବ, ଛୁଆକୁ ସ୍କୁଲ ପଠେଇବ, ତାପରେ ରନ୍ଧା ବଢ଼ା, ଟିଫିନ୍ ସବୁ ରେଡ଼ି କରିକିନା ସମସ୍ତେ 9ଟା ଭିତରେ ଆସୁଛୁ କେଫେ। ଏବେ ଆମେ ଲୋନ୍ ସୁଝିକିନା ଜଣ ଜଣକୁ 5000 ଟଙ୍କା ଲେଖା ହେଉଛି, ମାନେ କେଉଁ ମାସ 4000, 5000, ଅଫ୍ ସିଜନରେ ଟିକେ କମ୍, ନହେଲେ ଲୋନ୍ ଦେଇକିନା ଆମର EMIଟା ବ୍ୟାଙ୍କରେ 4000, 5000 ହେଉଛି ଜଣକୁ।
ଆଗରୁ ଆମେ ଘରେ ରହୁଥିଲୁ, ଏବେ ଯେ ନିଜ ଗୋଡ଼ରେ ନିଜେ ଠିଆ ହେଇକିରି କାମ କରିକି ଏଠୁ ଯାଉଛୁ। ଆଉ ହଁ, 5000।
ସାଇବାବା ଗ୍ରୁପର ମହିଳାମାନେ ଦିନେ ଘର କଣରେ ଲୁଚି ରହୁଥିଲେ। କିଏ ରୋଜଗାର କରିବା ନେଇ ସ୍ୱପ୍ନ ଦେଖୁଥିଲା ତ ଆଉ କିଏ ସ୍ୱାମୀ ଚାଲିଯିବା ପରେ ଅବସାଦ ଭିତରେ ରହୁଥିଲେ। ହେଲେ ଗ୍ରୁପ ସହ ଯୋଡ଼ି ହେବା ପରେ ରୋଜଗାରକ୍ଷମ ହେବା ସହ ମହିଳାଙ୍କୁ ମିଳିଛି ବଞ୍ଚିବାର ନୂଆ ବାଟ।
ମୁଁ SHG ନ କରିବା ହେତୁରୁ ମୁଁ 2007ରେ ମୋର ହଜବେଣ୍ଡ ଖରାପ ହେଇଗଲେ। ଖରାପ ହେଇଗଲା ପରେ ମୁଁ ନିରାଶ ହେଇଗଲି। ନିରାଶ ହେଇଗଲାକୁ ତାପରେ ମୁଁ ହସ୍ପିଟାଲରେ ଯଶୋଦା ମା ବୋଲିକିରି ଗୋଟେ ବାହାରିଥିଲା, ସେଇଥିରେ ମୁଁ ଆଟେଣ୍ଡର ହିସାବରେ କାମ କରୁଛି। ଏସ୍ଏନ୍ସିରେ ଛୁଆମାନଙ୍କର କେୟାର ନେଇକରି ମୋର ଯେତେ ଦୁଃଖ କଷ୍ଟ ଯାହା ମାନେ ଅଛି ସବୁ ଭୁଲିଗଲି। ତାପରେ ଯେତେବେଳେ 2017ରେ ଯେତେବେଳେ SHG ଗ୍ରୁପଟା ଆସିଲା, ସେତେବେଳେ ଜାହ୍ନବୀ ମୋର ଭଉଣୀ, ସାନ ଭଉଣୀ, ଆଉ ନାନୀ ତମେ ମିଶିବ, କାମ କରିପାରିବ ଏଇଠି କହିଲାକୁ ମୁଁ କହିଲି ହଁ, ମୋର କାମ ସାରିକିରି, ମୁଁ ଘର କାମ ସାରିକିରି ବି ଏଥିରେ ମିଶିବାକୁ ମୁଁ ଆଗ୍ରହ ଅଛି। ଯେତେବେଳେ ଗୋଟେ ଭଲ ଲାଗି ଯଦି ପେଟ ପାଟଣା ଲାଗି ଆମେ ଆସିଛେ, ପେଟ ପାଟଣା ଲାଗି ଯଦି କରିବା, ଆମର ଯଦି କିଛି ଇନକମ୍ ହେବ ଆମ ଲାଗି, ତାହେଲେ ମୁଁ ଏଥିରେ ବି ମିଶିବି ବୋଲିକିରି ମୁଁ ମୋ ସାନ ଭଉଣୀକି ଅନୁମତି ଦେଲି।
ଜାହ୍ନବୀ ଓ ତାଙ୍କ ଗ୍ରୁପ୍ର ମହିଳାମାନେ କହିଛନ୍ତି, ଏସ୍ଏଚ୍ଜି କେବଳ ସେମାନଙ୍କୁ ରୋଜଗାର ଦେଇନାହିଁ, ବରଂ ନିଜ ଗୋଡ଼ରେ ଛିଡ଼ା ହୋଇ ସମାଜରେ ସମ୍ମାନର ସହ ବଞ୍ଚିବାର ବାଟ ବି ଦେଖାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।